ଅଯୋଧ୍ୟାରେ ଦିବ୍ୟ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନ୍ୟପଟେ ମୂର୍ତ୍ତିକାରମାନେ ଜୀବନ୍ତ ମୂର୍ତ୍ତି ଗଢ଼ୁଛନ୍ତି। ଆଉ କିଛି ଦିନର ଅପେକ୍ଷା, ସାରା ଦେଶ ଅପେକ୍ଷା କରି ରହିଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଆସନ୍ତୁ, ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ, ଆପଣଙ୍କୁ ଦେଖାଇବାକୁ ଚାହିଁବି ମୂର୍ତ୍ତିକାରମାନେ ଏଠାରେ ମୂର୍ତ୍ତି ବନାଉଛନ୍ତି, କିଭଳି ଭାବରେ ଶେଷ ପର୍ଯ୍ୟାୟରେ ଶେଷ ସ୍ପର୍ଶ ପାଇବାକୁ ଯାଉଛି ଏ ମୂର୍ତ୍ତି ଗୁଡ଼ିକ। ଶ୍ରୀରାମ ମନ୍ଦିର ପକ୍ଷରୁ ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ଦେଖାହେଉଛି, ଆପଣ ଦେଖିପାରୁଥିବେ, ଏଠାରେ ବନାଯାଉଛି। ପୁରା ସମ୍ପୂର୍ଣ୍ଣ ରାମାୟଣ ଏଠାରେ ବର୍ଣ୍ଣିତ ହୋଇଛି। ରାମାୟଣର ସମସ୍ତ ଚରିତ୍ରକୁ ଏହି ମୂର୍ତ୍ତି ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରାଯାଉଛି। ରାମ ମନ୍ଦିରରେ ଏହି ମୂର୍ତ୍ତି ଗୁଡ଼ିକ ସ୍ଥାପନା କରାଯିବ। ଦେଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ, ବାଲ୍ୟ ଅବସ୍ଥା କିଭଳି ଏଠାରେ ଲାଳନ ପାଳନ କରୁଛନ୍ତି। ତାଙ୍କର ମା ସହିତ ଶ୍ରୀରାମଚନ୍ଦ୍ର ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ମା ଲକ୍ଷ୍ମୀ ଆଉ ନାରାୟଣ, ତାଙ୍କ ପାଖରେ ରାମଚନ୍ଦ୍ର ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଧୀରେ ଧୀରେ ଯେତେବେଳେ ଆଗକୁ ଆମେ ବଢ଼ିବା, ତାଙ୍କର ବାଲ୍ୟାବସ୍ଥା ପରେ ଗୁରୁକୁଳର ଶିକ୍ଷା ଏଠାରେ ଦର୍ଶାଯାଇଛି। କିଭଳି ବଶିଷ୍ଠ ମୁନି ଏବଂ ତପ କରୁଛନ୍ତି, ଏଠାରେ ଅସୁରମାନେ ଆସୁଛନ୍ତି, ତାଙ୍କର ତପସ୍ୟାରେ ବିଘ୍ନ ଢାଲୁ ପକାଉଛନ୍ତି। ଏବଂ ତାପରେ ଧୀରେ ଧୀରେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ତାଙ୍କର ବଶିଷ୍ଠଙ୍କର ଯେଉଁ ଛାତ୍ରମାନେ ଥିଲେ, ସେ ଧୀରେ ଧୀରେ ଏଠାରେ ବିଦ୍ୟା ବା ଯୁଦ୍ଧ, ଅସ୍ତ୍ରଶସ୍ତ୍ର ଚାଳନ ସବୁକିଛି ଏଠାରେ ପ୍ରଶିକ୍ଷଣ ଲାଭ କରୁଛନ୍ତି। ଏବଂ ଧୀରେ ଧୀରେ ଯେତେବେଳେ ତାଡ଼କା ଅସୁର ଆସି ବିଘ୍ନ ଘଟାଉଥିଲା ବଶିଷ୍ଠଙ୍କର ତପରେ, ଆପଣ ଦେଖିପାରୁଥିବେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ କିଭଳି ଏଠାରେ ଶର ଚଳାଉଛନ୍ତି ଏବଂ ତାଡ଼କା ଅସୁରର ଏଠାରେ ବଧ କରୁଛନ୍ତି। ଏବଂ ଆଗକୁ ବଢ଼ିବା, ଆପଣ ଦେଖିପାରୁଥିବେ ଏଠାରେ ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଏକତ୍ରିତ ହେଉଛନ୍ତି। ଏବଂ ଧୀରେ ଧୀରେ ଏଠାରେ ଦେଖିପାରୁଥିବେ କିଭଳି ଭାବରେ ସବୁ କିଛି, ସବୁ ଚରିତ୍ରକୁ ସୁନ୍ଦର ଭାବରେ କଳା ମାଧ୍ୟମରେ ଏଠାରେ ବର୍ଣ୍ଣିତ କରାଯାଇଛି। ସୂକ୍ଷ୍ମ କାରୁକାର୍ଯ୍ୟ ଏଠାରେ ଦେଖିପାରୁଥିବେ ଆପଣମାନେ। ଏବଂ ଇଏ ଚିତ୍ର ଦେଖିପାରୁଥିବେ, ମା କୌଶଲ୍ୟା, ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଏଠାରେ ଉପସ୍ଥିତ ଅଛନ୍ତି। ଇଏ ଆପଣ ଦେଖିପାରୁଥିବେ ରାବଣ ଦଶାନନ ବା ଦଶାନନଙ୍କର ଇଏ ଯେଉଁ ବିଗ୍ରହଟି ଦେଖିପାରୁଥିବେ, ଇଏ ମଧ୍ୟ ଏଠାରେ ସ୍ଥାନ ପାଇଛି। ଏବଂ ଆଗକୁ ଯଦି ବଢ଼ିବା, ଏଭଳି ରାମାୟଣର ସମ୍ପୂର୍ଣ୍ଣ ଚରିତ୍ର ଏଠାରେ ବର୍ଣ୍ଣିତ କରାଯାଇଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆଗକୁ ଗଲେ ରାମଚନ୍ଦ୍ରଙ୍କର ଯୌବନାବସ୍ଥା ଆସିଛି ଏବଂ ବନକୁ ଗମନ କରିଛନ୍ତି। ଏବଂ ତାପରେ ମରିଚି ଯିଏକି ସ୍ୱର୍ଣ୍ଣ ହରିଣ ହୋଇକି ସେ ଆସିଛି ଏବଂ ତାକୁ ବଧ କରିଛନ୍ତି। ଦେଖନ୍ତୁ, ନୌକାରେ ଯେତେବେଳେ ରାମଚନ୍ଦ୍ର ଯାଉଛନ୍ତି ବନକୁ, ସେତେବେଳେ ସେ ଯେଉଁ କୈବର୍ତ୍ତ ଥିଲା ତାକୁ କିଭଳି ଭାବେ ଦେଖନ୍ତୁ ତାଙ୍କର ପାଦ ଛୁଉଁଛନ୍ତି ଏବଂ ସେ ଧନ୍ୟ ହେଉଛନ୍ତି। ତାପରେ ନଦୀ ତାକୁ ପାର କରୁଛି କୈବର୍ତ୍ତ। ଏବଂ ଇଏ ଆଗକୁ ଯଦି ବଢ଼ିବା, ଆପଣ ଦେଖିପାରୁଥିବେ ସବୁ କିଛି ଏଠାରେ ବର୍ଣ୍ଣିତ ହୋଇଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୂର୍ତ୍ତିକାର ଯିଏ ଅଛନ୍ତି ସିଏ ରଞ୍ଜିତ ମଣ୍ଡଳ, ସେ ଆସାମରୁ ଆସିଛନ୍ତି ଏବଂ 2013 ମସିହାରୁ ଏସବୁ ମୂର୍ତ୍ତି ସେ ବନେଇବା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ବନେଇ ଚାଲିଛନ୍ତି। ଏକାକୀ, କାହାରି ସହଯୋଗ ସେ ନେଇନାହାନ୍ତି। ଯାହା ଆମେ ପଚାରି ବୁଝିଥିଲୁ ଯେ ତାଙ୍କର ବାପା ପ୍ରତିଦିନ ରାମାୟଣ ପଢ଼ୁଥିଲେ ଏବଂ ସେ ମୂର୍ତ୍ତିକାର ଯିଏ ଅଛନ୍ତି ରଞ୍ଜିତ ମଣ୍ଡଳ, ସେ ଶୁଣୁଥିଲେ ଏବଂ ତାଙ୍କ ମନରେ ଏହି ଚରିତ୍ର ଗୁଡ଼ିକର ରୂପ ଦେବା ପାଇଁ କେଉଁଠି ନା କେଉଁଠି ସେ ପ୍ରେରିତ ହୋଇଥିଲେ ଏବଂ ତାଙ୍କର କଳ୍ପନାରେ ଏହି ଚିତ୍ର ଗୁଡ଼ିକ ଯେତେବେଳେ ଆସିଥିଲା, ତାପରେ ସେ ଏହାକୁ ଚିତ୍ର ମାଧ୍ୟମରେ ବା ମୂର୍ତ୍ତି ମାଧ୍ୟମରେ ସେ ଏଠାରେ କିଭଳି ଦର୍ଶାଇବାକୁ ଚାହିଁଛନ୍ତି। ଦଶରଥ ଦେଖନ୍ତୁ, ଶେଷ ଅବସ୍ଥାରେ ଏଠାରେ ପଲଙ୍କରେ ଶେଷ ନିଦ୍ରାରେ ବା ଚିର ନିଦ୍ରାରେ ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ତାକୁ ବି ମଧ୍ୟ ଦର୍ଶାଯାଇଛି। ଏବଂ ଆଗକୁ ଆପଣ ଯଦି ବଢ଼ିବେ, ଏଠାରେ ଦେଖନ୍ତୁ କିଭଳି ଭାବେ ଭରତ ମିଳନ ହୋଇଛି ଏବଂ ତାପରେ ଧୀରେ ଧୀରେ ଶ୍ରୀଲଙ୍କାକୁ ଯାଇଛନ୍ତି ବା ଲଙ୍କାକୁ ଯାଇଛନ୍ତି, ଲଙ୍କାରେ ରାବଣକୁ ବଧ କରିଛନ୍ତି ଏବଂ ତାପରେ ଯେତେବେଳେ ସେ ଫେରିଛନ୍ତି, ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା ଏବଂ ଅଯୋଧ୍ୟାବାସୀ ଶ୍ରୀରାମଚନ୍ଦ୍ରଙ୍କୁ ପୁଣି ପାଛୋଟି ନେଇଛନ୍ତି। ଏସବୁ ଦୃଶ୍ୟ ଏହି ଦୁର୍ଲଭ ମୂର୍ତ୍ତି ମାଧ୍ୟମରେ ସମସ୍ତେ ଦେଖିପାରିବେ। ରାମ ମନ୍ଦିରର ଯେଉଁ ଦିବ୍ୟତା, ଭବ୍ୟତା ସେଠାରେ ଏହି ମୂର୍ତ୍ତି ଗୁଡ଼ିକ ବଢ଼େଇବ, କାରଣ ଏ ମୂର୍ତ୍ତି ଗୁଡ଼ିକ ସେଠାରେ ସ୍ଥାପନା କରାଯିବ ଏବଂ ତାପରେ ଦେଶ ବିଦେଶର ଯେଉଁ ଭକ୍ତ ସମାଜ ଦେଖିପାରିବେ, ରାମାୟଣକୁ ଅତି ନିକଟରୁ ଜାଣିପାରିବେ ଏବଂ ମୂର୍ତ୍ତି ମାଧ୍ୟମରେ ବୁଝିପାରିବେ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।